କଳିଙ୍ଗ ସମାଚାର।
ରାଉରକେଲାର ହନୁମାନ ବାଟିକା ପରିସରସ୍ଥିତ ତ୍ରିଶକ୍ତି ମନ୍ଦିର ପରିସରରେ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ରାଣୀ ସତୀ ମାତାଙ୍କର ବିଶାଳ ମଙ୍ଗଳପାଠର ଆୟୋଜନ କରାଯାଇଥିଲା। ହାଇଦ୍ରାବାଦରୁ ଆସିଥିବା ପ୍ରିୟଙ୍କା ଦ୍ୱାରା ରାଣୀ ସତୀ ମାତାଙ୍କର ମଙ୍ଗଳପାଠ କରାଯାଇଥିଲା। ଏହି ମଙ୍ଗଳପାଠରେ 601 ଜଣ ମହିଳା ଲାଲ ଶାଢ଼ୀ ଓ ଲାଲ ଚୁନରି ସହିତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମଙ୍ଗଳପାଠରେ ଅଂଶଗ୍ରହଣ କରିଥିଲେ। ପ୍ରିୟଙ୍କା ଗୁପ୍ତାଙ୍କ ମଙ୍ଗଳପାଠ ମଧ୍ୟରେ ଜଣେ ଜଣ କରି ମହିଳା ମାତାଙ୍କର ଭଜନ ମଧ୍ୟ ଗାଇଥିଲେ। ବାର୍ଷିକ ଉତ୍ସବ ପାଇଁ ତ୍ରିଶକ୍ତି ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯିବା ସହିତ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମନ୍ଦିରର ଯଜମାନ ଭାବରେ ସୁଭାଷ ଖୈତାନ ଏବଂ ସୁନୀତା ଖୈତାନ ପଶ୍ଚିମବଙ୍ଗ ପୁରୁଲିଆରୁ ପରିବାର ସହିତ ଯୋଗ ଦେଇଥିଲେ। ଯଜମାନଙ୍କ ଦ୍ୱାରା ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରାଯିବା ପରେ ମାତାଙ୍କର ମଙ୍ଗଳପାଠରେ ଶୁଭାରମ୍ଭ କରାଯାଇଥିଲା। ତ୍ରିଶକ୍ତି ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବରେ କମିଟିର ସୁରେଶ ଜିନ୍ଦଲ, ଦୌଲତ ଅଗ୍ରୱାଲ, ଘନଶ୍ୟାମ ଅଗ୍ରୱାଲ, ପପୁ ଗୋଏଲ, ଦିଲୁ ଅଗ୍ରୱାଲ, ଗଣେଶ ଅଗ୍ରୱାଲ, ନିମେଷ ବରୋଦିଆ, ବିଶ୍ୱାସ ଅଗ୍ରୱାଲ, ପବନ ପ୍ରଧାନ, ଅନିଲ ଅଗ୍ରୱାଲ ସମେତ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।